ମୋଦୀଙ୍କ ପାଇଁ ଆଧୁନିକ ସୁରକ୍ଷା ବ୍ୟବସ୍ଥା ଥିବା ଏୟାର ଇଣ୍ଡିଆ ୱାନ୍ ବିମାନ। ବିଜୁଳି ବିଲ୍କୁ ନେଇ ବିଧାନସଭାରେ ହଙ୍ଗାମା, ପୋଲିସ ସହ ରାହୁଲ ଗାନ୍ଧୀ ମୁହାଁମୁହିଁ। 800 ଟଙ୍କା ଭାଗ ନ ଛିଣ୍ଡିବାରୁ ବୃଦ୍ଧଙ୍କୁ ହତ୍ୟା ସମେତ ଆଜି ନ୍ୟୁଜ୍ ଷ୍ଟପେଜ୍ ରହିଛି ଅନ୍ୟାନ୍ୟ ଖବର। ପ୍ରଥମେ ଶୁଣିବା ମୋଦୀଙ୍କ ସ୍ୱତନ୍ତ୍ର ବିମାନ ବାବଦରେ। ଭାରତକୁ ଆସୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ନିର୍ମିତ ହୋଇଥିବା 1200 କୋଟି ଟଙ୍କାର ଏୟାର ଇଣ୍ଡିଆ ୱାନ୍ ବିମାନ। ଏହି ବିମାନରେ ରହିଛି ଆମେରିକାର ରାଷ୍ଟ୍ରପତିଙ୍କ ପରି ଉନ୍ନତ ପ୍ରତିରକ୍ଷା ବ୍ୟବସ୍ଥା। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଭିଭିଆଇପି ବିମାନ ଏୟାର ଇଣ୍ଡିଆ ୱାନ୍ ବୋଇଂ 777-300ER ଆଜି ଭାରତରେ ପହଞ୍ଚିବ। ବିମାନଟି ଅଗଷ୍ଟ 25 ତାରିଖରେ ଭାରତରେ ପହଞ୍ଚିବାକୁ ଥିବାବେଳେ କିଛି ବୈଷୟିକ ତ୍ରୁଟି କାରଣରୁ ସେହି ସମୟରେ ବିମାନ ଭାରତକୁ ଆସିପାରିନଥିଲା। ଏହି ବିମାନରେ ଏଭଳି ପ୍ରତିରକ୍ଷା ଉପକରଣକୁ ଖଞ୍ଜାଯାଇଛି, ଯାହାଦ୍ୱାରା ବିମାନଟି ଯେକୌଣସି କ୍ଷେପଣାସ୍ତ୍ରର ଆକ୍ରମଣକୁ ପ୍ରତିହତ କରିପାରିବ। ବର୍ତ୍ତମାନ ଭାରତରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ବିଦେଶ ଯାତ୍ରା ପାଇଁ ବୋଇଂ 747 ବିମାନକୁ ବ୍ୟବହାର କରାଯାଉଥିବା ବେଳେ ଏବେ ସେହି ବିମାନ ସ୍ଥାନରେ ବୋଇଂ 777-300ERକୁ ବ୍ୟବହାର କରାଯିବ। ସୂଚନା ମୁତାବକ ବୋଇଂ 777-300ER ଉନ୍ନତ ପ୍ରତିରକ୍ଷା ବ୍ୟବସ୍ଥା ଲଗାଯାଇଛି। ପୂର୍ବରୁ ବୋଇଂ 747 ବିମାନକୁ ଏୟାର ଇଣ୍ଡିଆର ଅଧିକାଂଶ ବରିଷ୍ଠ ପାଇଲଟ ଉଡ଼ାଉଥିବା ବେଳେ ଏବେ ବୋଇଂ 777-300ERକୁ ବାୟୁସେନାର ପାଇଲଟମାନେ ଉଡ଼ାଇବେ। ଆମେରିକୀୟ କମ୍ପାନୀ ବୋଇଂ ଦ୍ୱାରା ଏୟାର ଇଣ୍ଡିଆ ୱାନ୍ ପ୍ରସ୍ତୁତ ହୋଇଥିବା ବେଳେ ଏହାର ମୂଲ୍ୟ 1200 କୋଟି ଟଙ୍କା ରହିଛି। କୁହାଯାଉଛି ଯେ ଏହି ବିମାନଟି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏୟାରଫୋର୍ସ ୱାନ୍ ଭଳି ଢାଞ୍ଚାରେ ନିର୍ମିତ ହୋଇଛି, ଯାହା ବିଶ୍ୱର ସବୁଠାରୁ ସୁରକ୍ଷିତ ବିମାନ ଭାବରେ ଜଣାଯାଏ। ଯୁକ୍ତରାଷ୍ଟ୍ରରେ ଏୟାରଫୋର୍ସ ୱାନ୍ ଭାବରେ ଦୁଇଟି ବିମାନ ରହିଛି, ଯାହାକୁ ଆମେରିକା ରାଷ୍ଟ୍ରପତି ବ୍ୟବହାର କରିଥାନ୍ତି। ଉତ୍ତରପ୍ରଦେଶର ରାଜପଥରେ ପୋଲିସ କାର ଅଟକାଇବାରୁ ହାଥରସ ଗଣଦୁଷ୍କର୍ମ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଚାଲି ଚାଲିଗଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ଭଉଣୀ ପ୍ରିୟଙ୍କା। 144 ଧାରା ଜାରି ହୋଇଥିବା ଦର୍ଶାଇ ଯମୁନା ଏକ୍ସପ୍ରେସୱେରେ ଉତ୍ତରପ୍ରଦେଶ ପୁଲିସ ଗାଡ଼ି ଅଟକାଇ ଦେଇଥିଲା। ପରେ ଚାଲି ଚାଲି ଯାଉଥିବା ବେଳେ ରାହୁଲ ଓ ପ୍ରିୟଙ୍କାଙ୍କୁ ଅଟକାଇବାରୁ ପୁଲିସ ସହ ମୁହାଁମୁହିଁ ସ୍ଥିତି ଉତ୍ପନ୍ନ ହୋଇଥିଲା। ରାହୁଲ ଗାନ୍ଧୀ ପଡ଼ିଯାଇଥିଲେ। ପୁଲିସ ତାଙ୍କୁ ଧକ୍କା ଦେବା ସହ ଲାଠିମାଡ଼ କରିଥିବା ରାହୁଲ କହିଛନ୍ତି। ଜନତା ଜବାବ ମାଗିଛନ୍ତି। ରାସ୍ତା କାମ କରିନଥିବାରୁ ଜନତାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ସରପଞ୍ଚ। ଲୋକେ ସରପଞ୍ଚଙ୍କୁ ଜୋତା ଖୋଲି କାଦୁଅରେ ଚଲାଇଛନ୍ତି। ଏଭଳି ଏକ ଘଟଣା ଘଟିଯାଇଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସଂଗ୍ରାମପୁର ପଞ୍ଚାୟତରେ। ସଂଗ୍ରାମପୁରରୁ ଭାଟପଦର ଗାଁକୁ ଯାଇଥିବା ରାସ୍ତାର ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ସରପଞ୍ଚ ରାଜକିଶୋର ନାୟକ ଏଭଳି ଭାବେ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। କ୍ଷୁବ୍ଧ ଲୋକମାନେ ସରପଞ୍ଚଙ୍କୁ ରାସ୍ତା ସାରା ପାଦରେ ଚଲାଇ ଚଲାଇ ରାସ୍ତା ଦେଖାଉଥିବାର ଏକ ଭିଡ଼ିଓ ଭାଇରାଲ ହୋଇଛି। ବିଜୁଳି ବିଲ୍କୁ ନେଇ ଆଜି ବିଧାନସଭାରେ ଉତ୍ତେଜନା ପ୍ରକାଶ ପାଇଛି। କରୋନା ପାଇଁ ଲୋକେ ଜୀବିକା ହରାଉଛନ୍ତି। ଏଭଳି ସ୍ଥିତିରେ ବିଜୁଳି ଦର ବୃଦ୍ଧି ଲୋକଙ୍କ ମେରୁଦଣ୍ଡକୁ ଭାଙ୍ଗିଛି। ଚାରିଟି ବିଦ୍ୟୁତ୍ ବଣ୍ଟନକାରୀ କମ୍ପାନୀ ଉପରେ 5963 କୋଟି 21 ଲକ୍ଷ ଟଙ୍କା ବାକି ପଡ଼ିଛି। 26ଟି ଶିଳ୍ପ ସଂସ୍ଥାରେ ପ୍ରାୟ 3000 କୋଟି ବକେୟା ଗଡ଼ୁଛି। 3032ଟି କମ୍ପାନୀ ଉପରେ 515 କୋଟି ଟଙ୍କାର ଜଳକର ବାକି ପଡ଼ିଛି। ସେସବୁ ସରକାର ଏଯାଏଁ ଆଦାୟ କରିପାରୁନାହାନ୍ତି। ବାହାର ରାଜ୍ୟକୁ ରାଜ୍ୟ ସରକାର ୟୁନିଟ୍ ପିଛା 3 ଟଙ୍କା 21 ପଇସାରେ ବିଦ୍ୟୁତ୍ ବିକ୍ରି କରୁଛନ୍ତି, କିନ୍ତୁ ଅନ୍ୟ ରାଜ୍ୟରୁ ୟୁନିଟ୍ ପିଛା 3 ଟଙ୍କା 81 ପଇସାରେ କିଣୁଛନ୍ତି। କମ୍ ପଇସାରେ ବିକିବା ଓ ଅଧିକା ପଇସାରେ କିଣିବା ଏହା କାହା ସ୍ୱାର୍ଥରେ ବୋଲି ବିରୋଧୀ ଦଳ ପ୍ରଶ୍ନ କରିଛନ୍ତି। ବିଜୁଳି ବିଲ୍ ବୃଦ୍ଧି ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ରିଲାଏନ୍ସ ଏବଂ ଇମ୍ଫା ଭଳି ବଡ଼ ବଡ଼ କମ୍ପାନୀକୁ ବିଦ୍ୟୁତ୍ ବକେୟା ଛାଡ଼ କରିବାରେ କି ରହସ୍ୟ ଅଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଇମ୍ଫାକୁ 2300 କୋଟି ଟଙ୍କା କାହିଁକି ଛାଡ଼ କରାଯାଇଥିଲା ବୋଲି ସେ ଏହି ବିଷୟରେ ପ୍ରଶ୍ନ ଉଠାଇଛନ୍ତି। ବଡ଼ ବଡ଼ କମ୍ପାନୀଙ୍କୁ କୋଟି କୋଟି ଟଙ୍କା ଛାଡ଼ କରାଯାଉଥିବା ବେଳେ ସରକାର ସାଧାରଣ ଲୋକଙ୍କ ଉପରେ ବୋଝ ଲଦିଛନ୍ତି ବୋଲି ଶ୍ରୀ ସାଲୁଜା ଏହି ଅବସରରେ ପ୍ରକାଶ କରିଛନ୍ତି। ଆଜି ବିଧାନସଭାରେ ବଲାଙ୍ଗୀରରେ କୋଭିଡ ସେଣ୍ଟରରେ ମହିଳାଙ୍କୁ ଅସଦାଚରଣ ପ୍ରସଙ୍ଗ ଉଠାଇ ଉତ୍ତର ଲୋଡ଼ିଛନ୍ତି କଂଗ୍ରେସ ଦଳ ନେତା ନରସିଂହ ମିଶ୍ର। ଗୃହରେ ନରସିଂହ ମିଶ୍ର କହିଛନ୍ତି ଯେ ଏନେଇ ପୋଲିସ ଡିଜିଙ୍କୁ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନାହିଁ। ନରସିଂହ ମିଶ୍ରଙ୍କ ଅଭିଯୋଗ ପରେ ଘଟଣାର ଅନୁଧ୍ୟାନ ପାଇଁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ଏନ୍ସିଆର୍ବି ପକ୍ଷରୁ ପ୍ରଦତ୍ତ ରିପୋର୍ଟ ପ୍ରସଙ୍ଗ ଉଠାଇ ଏହା ଓଡ଼ିଶା ପାଇଁ ଏକ ଲଜ୍ଜା ବୋଲି କହିଛନ୍ତି। ରାଜ୍ୟରେ କରୋନାରେ ପୁଣି 17 ଜଣଙ୍କର ମୃତ୍ୟୁ ଘଟିଛି। ଏହାସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 859କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଆଜି ଯେଉଁ 17 ଆକ୍ରାନ୍ତ ମୃତ୍ୟୁ ଘଟିଛି, ସେମାନଙ୍କ ମଧ୍ୟରେ ଅଛନ୍ତି ଅନୁଗୁଳରୁ ଜଣେ, ଭୁବନେଶ୍ୱରରୁ 3 ଜଣ, ଭଦ୍ରକରୁ ଜଣେ, ବଲାଙ୍ଗୀରରୁ ଜଣେ, ଢେଙ୍କାନାଳରୁ ଜଣେ, କଟକରୁ 2 ଜଣ, କଳାହାଣ୍ଡିରୁ ଜଣେ, ଜଗତସିଂହପୁରରୁ ଜଣେ, ଖୋର୍ଦ୍ଧାରୁ ଜଣେ, କେନ୍ଦ୍ରାପଡ଼ାରୁ ଜଣେ, ନୟାଗଡ଼ରୁ 2 ଜଣ, ରାୟଗଡ଼ାରୁ ଜଣେ ଏବଂ ପୁରୀରୁ ଜଣେ ଅଛନ୍ତି। ଉଲ୍ଲେଖଯୋଗ୍ୟ, ଆଜି ରାଜ୍ୟରେ 3615 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,22,734କୁ ବୃଦ୍ଧି ପାଇଛି।
ଏବେ ଆଗକୁ ରହିଛି କେତେକ ସଂକ୍ଷିପ୍ତ ସମାଚାର। ପ୍ରେମ ବିବାହର କରୁଣ ପରିଣତି। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଥାନା ହରସିଣା ଗାଁରେ ପ୍ରେମ ବିବାହର 12 ବର୍ଷ ପରେ ସ୍ତ୍ରୀ ପାର୍ବତୀ ତରାଇଙ୍କ ମୁଣ୍ଡକୁ କଟୁରୀ ପଛପଟେ ବାଡ଼େଇ ବାଡ଼େଇ ସ୍ୱାମୀ ମେଘନାଥ ତରାଇ ହତ୍ୟା କରିଛନ୍ତି। ପରକୀୟା ପ୍ରୀତିରୁ ଏହି ହତ୍ୟାକାଣ୍ଡ ଘଟିଛି। ଭଦ୍ରକ ଶ୍ରମ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ଉ କରିଛି। ଲେବର ଲାଇସେନ୍ସ ନବୀକରଣ ପାଇଁ କନିଷ୍ଠ କିରାଣୀ ସୁଧାକର ବାରିକ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ଧରାପଡ଼ିଛନ୍ତି। କରୋନା ନେଲା ଆଉ ଜଣେ ଯୋଦ୍ଧାଙ୍କ ଜୀବନ। କୋରାପୁଟ ଟାଉନ ଥାନା ଆଇଆଇସି ପୀତବାସ ଧାରୁଆଙ୍କର ଆଜି ସକାଳେ କରୋନାରେ ମୃତ୍ୟୁ ହୋଇଯାଇଛି। ଗତ 20 ଦିନ ତଳେ ସେ କରୋନାରେ ଆକ୍ରାନ୍ତ ହେବା ପରେ କୋରାପୁଟରେ ଚିକିତ୍ସାଧୀନ ଥିଲେ। 2 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ସହ ଆଳି ପଟାମୁଣ୍ଡାଇ ଅଞ୍ଚଳ ରମାକାନ୍ତ ଦାସଙ୍କୁ ପୋଲିସ ଗିରଫ କରିଛି। ସ୍କୁଟିରେ ପଟାମୁଣ୍ଡାଇରୁ ଆସୁଥିବା ବେଳେ ପତ୍ରପୁର ପୋଲ ନିକଟରେ ଯାଞ୍ଚ ବେଳେ ତାଙ୍କ ପାଖରୁ ବ୍ରାଉନ୍ ସୁଗର ଜବତ ହୋଇଛି। ରସୁଲଗଡ଼ କେନାଲ ରୋଡ ଅଞ୍ଚଳରେ ଦିନ ଦ୍ୱିପହରେ ଲୁଟ୍ ହୋଇଛି। ଲୁଟେରା ଜନୈକ ଯୁବତୀଙ୍କ ମୋବାଇଲ ଝାମ୍ପିବା ବେଳେ ସ୍କୁଟିରୁ ଖସି ସମ୍ପୃକ୍ତ ଯୁବତୀ ଗୁରୁତର ଆହତ ହୋଇଛନ୍ତି। ତିନି ଜଣଙ୍କ ମଧ୍ୟରେ 800 ଟଙ୍କାର ଭାଗ ନ ଛିଣ୍ଡିବାରୁ କେନ୍ଦୁଝର ଜିଲ୍ଲା ପାଟନା ଥାନା ଡିଆନାଳି ଗ୍ରାମରେ ରଇବୁ ମୁଣ୍ଡା ନାମକ ଜଣେ ବୃଦ୍ଧଙ୍କୁ ଅତି ନୃଶଂସ ଭାବରେ ମୁଣ୍ଡକୁ ଛେଚି ଅନ୍ୟ ଦୁଇ ଜଣ ସାଙ୍ଗ ହତ୍ୟା କରିଛନ୍ତି। ଘଟଣାର ତଦନ୍ତ କରି ଦୁଇ ଅଭିଯୁକ୍ତ ପେଟ୍ରା ମୁଣ୍ଡା ଓ ପୂର୍ଣ୍ଣ ମୁଣ୍ଡାଙ୍କୁ ପୋଲିସ ଗିରଫ କରିଛି। 4 ତାରିଖରୁ ଖୋଲିବାକୁ ଥିବା ନନ୍ଦନକାନନ ପାଇଁ ଜାରି ହୋଇଛି ନୂଆ ଗାଇଡଲାଇନ୍। ଦୈନିକ ସର୍ବାଧିକ 2550 ପର୍ଯ୍ୟଟକଙ୍କୁ ଟିକେଟ୍ ବିକ୍ରି କରାଯିବ। ମୁଖ୍ୟ ଚିଡ଼ିଆଖାନାକୁ ଦୈନିକ 1500 ଲୋକଙ୍କୁ ଛଡ଼ାଯିବ। ବାକି କ୍ଷୁଦ୍ର ଚିଡ଼ିଆଖାନାକୁ 750 ଓ ହରିଣ ପାର୍କକୁ ଦୈନିକ 300 ଲୋକ ପରିଦର୍ଶନ କରିପାରିବେ। ଗୁଗୁଲ ଏବେ ଫୁଡ୍ ଡେଲିଭରି ଆପ୍ ଜୋମାଟୋ ଓ ସ୍ୱିଗି ଉପରେ ପ୍ଲେ ଷ୍ଟୋର ଗାଇଡଲାଇନ୍ସ ଉଲ୍ଲଂଘନ କରିଥିବା ଅଭିଯୋଗ ଆଣିଛି। ଗୁଗୁଲ ଏହି ଦୁଇ କମ୍ପାନୀକୁ ଏନେଇ ନୋଟିସ୍ ପଠାଇ ତାର ଗେମିଂ ଫିଚର୍ସ ଉପରେ ଆପତ୍ତି ଉଠାଇଛି। ପୂର୍ବରୁ ଗୁଗୁଲ ପେଟିଏମ୍କୁ ଏଭଳି କହି ତା ପ୍ଲେ ଷ୍ଟୋରରୁ ହଟାଇ ଦେଇଥିଲା। 7 ମାସ ପରେ ସୁଟିଂକୁ ଫେରିଛନ୍ତି କଙ୍ଗନା ରଣାୱତ। ଫିଲ୍ମ ଥଲାଇଭି ପାଇଁ ମନାଲି ଯାତ୍ରା କରିଛନ୍ତି। କଙ୍ଗନା ରଣାୱତ ଏହି ଫିଲ୍ମରେ ଅଭିନେତ୍ରୀ ତଥା ଲୋକପ୍ରିୟ ରାଜନେତ୍ରୀ ଜୟଲଳିତାଙ୍କ ଭୂମିକାରେ ନଜରକୁ ଆସିବେ। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲ୍ ନ୍ୟୁଜ୍ ଷ୍ଟପେଜକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ ଏବଂ ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ।